ମୁଁ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ।
ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି, ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ?
ଆମର କେନ୍ଦ୍ର ସରକାର, ଯେହେତୁ ଆମର କେନ୍ଦ୍ର ସରକାର ସ୍କିମ୍, ତେଣୁ କେନ୍ଦ୍ର ସରକାରଙ୍କ ପାଖକୁ ଆମେ ବିଭିନ୍ନ ଦାବି ନେଇ ଆଜି ରାଜରାସ୍ତାକୁ ଆସିଛୁ। ଆମର ପ୍ରଥମ ଦାବି ହେଲା, ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି, ଯାହା 2014 ମସିହାରେ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିକୁ କେନ୍ଦ୍ର ସରକାର ମାନିବାକୁ ବାଧ୍ୟ, ସେ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଜାତୀୟ ଶ୍ରମ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଆମର ୱାର୍କର ମାନ୍ୟତା ଏବଂ ମାସିକ ଦରମା 26,000 ଟଙ୍କା, ମାସିକ ପେନ୍ସନ୍ 10,000 ଟଙ୍କା, ସାମାଜିକ ନିରାପତ୍ତା ଏବଂ ଆମର ମୃତ୍ୟୁକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି ଏବଂ ଆମର ଅବସରକାଳୀନ ସହାୟତା 5 ଲକ୍ଷ ଟଙ୍କା, ଏଭଳି ଭାବରେ ଆମେ ଆଜି ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଆସିଛୁ। କାହିଁକିନା ମୋଦି ସରକାର କହୁଛନ୍ତି ଆଚ୍ଛା ଦିନ ଆଏଗା। ଆମର ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ, ଆମର ଯେଉଁ ଅଙ୍ଗନବାଡ଼ିର ପ୍ରୋଜେକ୍ଟ 50 ବର୍ଷର ହେଇଗଲାଣି, 1975 ମସିହାରେ ହେଇଥିଲା। ତେଣୁ ମୋଦି ସରକାର ତାଙ୍କର ଗତ ଫେବୃଆରୀ 1 ତାରିଖ ଦିନ ଯେଉଁ ଶେଷ ବଜେଟ୍ କରିଥିଲେ, ସେ ବଜେଟ୍ରେ ଆମମାନଙ୍କ ପାଇଁ କିଛି ରଖିନଥିଲେ। ଗଧର ଖଟଣି କାମ କରିବାକୁ ଦେଉଛନ୍ତି। ପୋଷଣ ଟ୍ରାକର କର, ବିଭିନ୍ନ ଆପ୍ ଖୋଲି ମୋବାଇଲରେ ବିଭିନ୍ନ ପ୍ରକାରର ଅନଲାଇନ୍ କାମ କରିବା ପାଇଁ ଦିଆଯାଉଛି, କିନ୍ତୁ ତା ଅନୁସାରେ ଆମର ପାରିଶ୍ରମିକ କିଛି ନାହିଁ। ତେଣୁ କେନ୍ଦ୍ର ସରକାର ଯେହେତୁ ଆମକୁ ଠକି ଚାଲିଛନ୍ତି, ପ୍ରତିଶ୍ରୁତି ଦେଇ ମଧ୍ୟ ଆମର କିଛି ଟଙ୍କା ସେ ବୃଦ୍ଧି କଲେ ନାହିଁ। ତେଣୁ ଆଜି ଆମେ ଏସବୁ ଦାବି ନେଇ ଆସିଛୁ। ଯଦି ମୋଦି ସରକାର ଆମର ଦାବି ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେ ଇଲେକ୍ସନରେ କିଭଳି ହାରିବେ, କିଭଳି ମୋଦି ସରକାର ଦେଶରୁ ହଟେଇବୁ, ତାର ବ୍ୟବସ୍ଥା କରି ଆମେ ଏଠି ଉଠିବୁ। ଏବଂ ସାରା ଦେଶରେ 38 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ତାର ଡବଲ ଅଛନ୍ତି। ମୋଦିଙ୍କୁ ନିଶ୍ଚିତ ଆମେ ହରାଇ ଶାସନ ଗାଦିରୁ ହଟାଇବାର ବ୍ୟବସ୍ଥା ନିଶ୍ଚିତ କରିବୁ ଆଗାମୀ ଦିନରେ, ଯଦି ସେ ଆମର ଦାବି ପୂରଣ ନ କରନ୍ତି।
ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଉପ ସମ୍ପାଦିକା।
ଆପଣ ଆଜି ରାଜରାସ୍ତାରେ ଅଛନ୍ତି, ସରକାର
କେନ୍ଦ୍ର ସରକାର 1975 ମସିହାରୁ 49 ବର୍ଷ ଧରି ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ କରୁଥିଲେ ସୁଦ୍ଧା ତାକୁ ସର୍ବନିମ୍ନ ମଜୁରୀରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟ ସରକାର 2500 ଟଙ୍କା ବୃଦ୍ଧି କଲାବେଳେ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ଟଙ୍କାଟାଏ ବଢ଼େଇ ନାହାନ୍ତି। ସେଇ ହିସାବରେ ଏସ୍ଏନ୍ପିର ମଧ୍ୟ ଦର ସଂଶୋଧନ କରୁନାହାନ୍ତି, ଯାହାକି ବଜାର ଦର ହୁ ହୁ ହେଇ ବଢ଼ୁଥିବା ସ୍ଥଳେ ଅଣ୍ଡା ଆମେ 18 ଟଙ୍କା ହେଲା ବେଳେ ମାତ୍ର 6 ଟଙ୍କାରେ ଆମେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେବାକୁ ପଡ଼ୁଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଯେ ପର୍ଯ୍ୟନ୍ତ ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସର୍ବନିମ୍ନ ପେନସନ୍ 10,000 ଟଙ୍କା ଏବଂ ଆମର ପ୍ରମୋସନ୍, ସୁପରଭାଇଜର ପ୍ରମୋସନ୍ 100% ନ ହେଇଛି, ଆମେ ଏ ଆନ୍ଦୋଳନକୁ ଚାଲୁ ରଖିବୁ।
ଆମ ଭଉଣୀମାନେ ଏକତ୍ରିତ ହୋଇ
ମୁହଁରେ ଅଙ୍ଗନବାଡ଼ି ଦିଦି ହୋ, ମୁହଁରେ ଦିଦି ଅଙ୍ଗନବାଡ଼ି, କାହାକୁ ବାନ୍ଧିଛି କହିବି ମୁଁ ଆଜି ମୋ ଜୀବନ କାହାଣୀ ସେଇ। 1999 ମସିହା 2024, ଅଙ୍ଗନବାଡ଼ିରେ ଚାକିରି କାଳ ମୋ ପୁରିଛି 25 ବରଷ। କେତେ ଖଟା ମିଠା, କେତେ କଥା ପିତା ସମୟ ମୁଁ କାଟି ଅଛି, ସମସ୍ତଙ୍କ ପାଇଁ ଅଙ୍ଗନବାଡ଼ିର ଦିଦି ମୁଁ ହୋଇ ରହିଛି। ସମସ୍ତେ କୁହନ୍ତି ଦିଦି ଆମର ବସି ବସି ଟଙ୍କା ନିଅନ୍ତି, ହେଲେ ଦିନ ଯାଇ ରାତି କେବେ ହୁଏ ଦିଦି ଜାଣି ନ ପାରନ୍ତି। ଚୁଲି ପଛେ ପଶୁ, ନିଜ ପରିବାର, ନିଜର ଘର ସଂସାର କରୁ କରୁ କାମ ଚାଲିଯାଏ ବେଳ, ସମୟ ନାହିଁ ବିଚାର। ସକାଳୁ ଉଠି ମୁଁ ନିତ୍ୟ କର୍ମ ସାରି ଚାଲିଯାଏ ପ୍ରାୟ ବିଦ୍ୟାଳୟ। କୁନା କୁନିଙ୍କର ମୁହଁ ଦେଖିଦେଲେ ଭୁଲିଯାଏ ଘର ଆଳୟ। ପ୍ରାର୍ଥନା କରାଇ, ନାଚ ଗୀତ ଗାଇ ଜମାଏ ଖେଳର ଆସର। ପିଲାମାନେ ମୋର ଖୁସି ମନେ ବସି ଶିଖନ୍ତି ଉତ୍ତମ ବ୍ୟବହାର। ଗୀତ ଗାଇ ଗାଇ, ଗପ କହି କହି ଶିଖାଏ ପିଲାଙ୍କୁ ଅକ୍ଷର। ନାଚି ନାଚି ପୁଣି ଖେଳକୁଦ କରି ଶିଖାଏ ଲେଖିବା ସଂଖ୍ୟାର। ସମୟ ହୋଇଲେ ପିଲାଏ କୁହନ୍ତି, ଦିଦି ଦିଅ ଖାଇବାକୁ। ସହାୟିକା ମୋ ଜଳଖିଆ ଭାତ ପରସେ ଅଣ୍ଡାର ଝୋଳକୁ। ସହାୟିକା ମୋ ଭାରି ତତ୍ପର, ରଖଇ ପିଲାଙ୍କ ନଜର। ରୋଷେଇ କରିକି ଖାଇବାକୁ ଦିଏ, ରଖେ ସବୁ ପରିଷ୍କାର।
ଦାବି ସହିତ ଅଛି, ସଂଗ୍ରାମ ସହିତ ଅଛି, ଲଢ଼େଇ ସହିତ ଅଛି। ଇନକଲାବ ଜିନ୍ଦାବାଦ, ମହିଳା ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, AITUC ଜିନ୍ଦାବାଦ।